ରାଗିଲେ କ'ଣ ହେବ କୋହଲି? ଜିଆ ଦର୍ଶକ ବନ୍ଧୁ, ଅଧୀନାୟକଙ୍କୁ ନେଇ ଖୁସି ନାହାନ୍ତି ବିରାଟ କୋହଲି। ବେଙ୍ଗାଲୁରୁ ଟିମ୍ରେ ଚାଲିଛି ମନମାନି। ଦେଖନ୍ତୁ କୋହଲିଙ୍କ ବିରାଟ ଉଗ୍ରରୂପ। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ରାଗିବାର ଭିଡ଼ିଓ, ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହୋଇଛି। କ'ଣ ପାଇଁ ବିରାଟ କୋହଲି ରାଗିଛନ୍ତି, ଜାଣିବା ସବୁ ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ବା ଦେଖିବାକୁ ଚାହୁଁଥାନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ଆଇପିଏଲ୍ 2025ରେ ଗୁରୁବାର ଦିନ ଆରସିବି ନିଜ ଘରୋଇ ପଡ଼ିଆରେ ଧରାଶାୟୀ ହୋଇଛି। ଦିଲ୍ଲୀ କ୍ୟାପିଟାଲ୍ସ ଆରସିବିକୁ 6 ୱିକେଟରେ ପରାସ୍ତ କରିଛି। ବେଙ୍ଗାଲୁରୁର 164 ରନ୍ର ଲକ୍ଷ୍ୟକୁ ଦିଲ୍ଲୀ ହାସଲ କରି ଅପରାଜୟ ରହିଛି ଆଇପିଏଲ୍ରେ। ପ୍ରାରମ୍ଭିକ ସମୟରେ 30 ରନ୍ରେ ଦିଲ୍ଲୀ 3 ୱିକେଟ୍ ହରାଇଥିଲା। ମାତ୍ର କେଏଲ୍ ରାହୁଲ ଅପରାଜିତ 93 ରନ୍ର ପାଳି ବଦଳରେ ଦଳ ଏହାକୁ ହାସଲ କରିନେଇଥିଲା। ଆରସିବିର ଏହି ପରାଜୟ ପରେ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ କିଙ୍ଗ କୋହଲି ଦିନେଶ କାର୍ତ୍ତିକଙ୍କ ସହ ରାଗ ତମତମ ମୁହଁରେ କଥା ହେଉଥିବାର ଦେଖିବାକୁ ମିଳିଛି। ଏଥିରୁ ଏବେ ଚର୍ଚ୍ଚା ହେଉଛି ଯେ ଆରସିବି ଭିତରେ ସବୁ ଠିକ୍ଠାକ୍ ନାହିଁ। ପ୍ରକାଶ ଥାଉ ଯେ ଏହି ଭିଡ଼ିଓଟି ଦିଲ୍ଲୀ କ୍ୟାପିଟାଲ 16ତମ ଓଭରରେ ଦେଖିବାକୁ ମିଳିଥିଲା। ସେହି ସମୟରେ କେଏଲ୍ ରାହୁଲ ଧୂଆଁଧାର ପାରି ଖେଳୁଥିଲେ। ଏହି ସମୟରେ ହିଁ ବିରାଟ ଦିନେଶଙ୍କ ସହ କଥା ହେଉଥିଲେ। କୁହାଯାଉଛି, ବିରାଟ ବେଙ୍ଗାଲୁରୁର ଅଧିନାୟକ ରଜତ ପାଟିଦାରଙ୍କୁ ନେଇ ଖୁସି ନାହାନ୍ତି। ଏହି ସମୟରେ ହିନ୍ଦୀ କମେଣ୍ଟ୍ରି କରୁଥିବା ଆକାଶ ଚୋପ୍ରା ଏବଂ ବୀରେନ୍ଦ୍ର ସେହ୍ୱାଗ କହିଥିଲେ ଯେ ଯଦି ବିରାଟ କୌଣସି ନିଷ୍ପତ୍ତି ଖୁସି ନାହାନ୍ତି, ତେବେ ଅଧିନାୟକ ରଜତଙ୍କ ସହ କାହିଁକି କଥା ହେଉନାହାନ୍ତି? ଜଣେ ଫ୍ୟାନ୍ସ ଏହି ଭିଡ଼ିଓକୁ ଦେଖି କହିଛନ୍ତି ଯେ ବିରାଟ ପଡ଼ିଆରେ କେତେକ ନିଷ୍ପତ୍ତିକୁ ନେଇ କେବଳ ଦିନେଶ ନୁହେଁ, ବରଂ ଭୁବନେଶ୍ୱର କୁମାର ସହ ମଧ୍ୟ କଥା ହେଉଥିଲେ, ଯାହା ଦ୍ୱିତୀୟ ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ସମୟରେ ଦେଖାଯାଇଥିଲା। ତେବେ ବିରାଟଙ୍କର ଏହି ରାଗ କାହିଁକି, ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଜିଆଁ ଦର୍ଶକ ବନ୍ଧୁ, ଅଧିନାୟକଙ୍କୁ ନେଇ ଖୁସି ନାହାନ୍ତି ବିରାଟ କୋହଲି। ବେଙ୍ଗାଲୁରୁ ଟିମ୍ରେ ଚାଲିଛି ମନମାନି। ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ବିରାଟ କୋହଲିଙ୍କର ଉଗ୍ର ରୂପ। ଜିଆଁ ଦର୍ଶକ ବନ୍ଧୁ, ଗତ ହାଲିରେ ଗୁରୁବାର ଦିନ ଖେଳାଯାଇଥିବା ଦିଲ୍ଲୀ ଏବଂ ଆରସିବି ମଧ୍ୟରେ ମ୍ୟାଚ୍ରେ ନିଜ ଘରୋଇ ଗ୍ରାଉଣ୍ଡରେ ହାରିଛି ଆରସିବି। ଯେଉଁଭଳି ଭାବରେ ମ୍ୟାଚ୍ ହାରିଲା ଆରସିବି ଦଳ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ସମୟରେ ଦିଲ୍ଲୀ 30 ରନ୍ରେ 3 ୱିକେଟ୍ ହରାଇ ସାରିଥିଲା, କିନ୍ତୁ ପରେ ଦମଦାର କେଏଲ୍ ରାହୁଲ 93 ରନ୍ର ଅପରାଜିତ ପାରି ଖେଳି ଆରସିବିଠୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ଆଉ ଯେତେବେଳେ କେଏଲ୍ ରାହୁଲ ଧୂଆଁଧାର ପାରି ଖେଳୁଥିଲେ, ସେହି ସମୟରେ ବିରାଟ କୋହଲି ପଡ଼ିଆ ଭିତରେ କିଛି ରାଗିଥିବାର ଦେଖିବାକୁ ମିଳିଥିଲା। ସେ ଆରସିବିର ମେଣ୍ଟର ଦିନେଶ କାର୍ତ୍ତିକ ବା ଆଉ ଆରସିବିର କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ ସହ କଥା ହେଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। କ'ଣ କରାଯିବ, କ'ଣ ନ କରାଯିବ, ଏ ନେଇ ମଧ୍ୟ ବିରାଟ କୋହଲି ରାଗିଥିଲେ ଆଉ ବହୁତ ରାଗ ତମତମ ଦେଖିବାକୁ ମିଳିଥିଲା ତାଙ୍କୁ ଫିଲ୍ଡରେ। ଜିଆଁ ଦର୍ଶକ ବନ୍ଧୁ, ତ ତାଙ୍କର ଏଇ ଭିଡ଼ିଓ ବା ଫଟୋ ସୋସିଆଲ ମିଡ଼ିଆରେ ବହୁତ ଜୋରସୋରରେ ଭାଇରାଲ ହେଇଛି। କ'ଣ ପାଇଁ ରାଗିଥିଲେ ବିରାଟ କୋହଲି? ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।